ପୁଣି ତୀବ୍ର ହେଲା ଆମେରିକା ଭାରତ ଟାରିଫ ୱାର। ଭାରତ ଉପରେ ଆହୁରି 25% ଟାରିଫ ଲାଗୁ କରିଛନ୍ତି ଟ୍ରମ୍ପ। ଭାରତ ଉପରେ ଆମେରିକା ଲଗାଇଲାଣି ମୋଟ 50% ଟାରିଫ। ଆମେରିକାର ଟାରିଫ ମାଡ଼ ଭିତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ବଡ଼ ସିଗ୍ନାଲ, ବଡ଼ ବାର୍ତ୍ତା ଆସିଛି। ନା ନ ନେଇ ମୋଦି ପରୋକ୍ଷରେ ଇସାରା ଦେଇଛନ୍ତି, ଭାରତ ସବୁବେଳେ ଚାଷୀଙ୍କୁ ପ୍ରାଥମିକତା ଦେବ। ଅର୍ଥାତ୍ ଟ୍ରମ୍ପଙ୍କ ଟାରିଫ ଯୁଦ୍ଧ ଆଗରେ ଜମା ବି ମୁଣ୍ଡ ନୁଆଇବନି ଭାରତ। କେବଳ ସେତିକି ନୁହେଁ, ବିଶ୍ୱରେ ଟ୍ରମ୍ପକୁ ଘେରିବାକୁ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏ ମାଷ୍ଟର ପ୍ଲାନ୍ ତିଆରି କରୁଛନ୍ତି ବ୍ରିକ୍ସ ସଦସ୍ୟ ରାଷ୍ଟ୍ର, କାରଣ ଆମେରିକାର ଟାରିଫ ମାଡ଼ରେ ବ୍ରିକ୍ସ ରାଷ୍ଟ୍ର ବି ପ୍ରଭାବିତ ହୋଇଛନ୍ତି। ଏସବୁ ଭିତରେ ଆମେରିକାର ଦୋମୁହାଁ ନୀତି ଜିଓ ପଲିଟିକ୍ସର ମୋଡ଼ ବଦଳାଇଛି। ହଠାତ୍ 6 ବର୍ଷ ପରେ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ। ମୋଦିଙ୍କ ଗସ୍ତ ପୂର୍ବରୁ ମସ୍କୋ ଗସ୍ତରେ ଅଛନ୍ତି ଅଜିତ ଡୋଭାଲ। ଏସବୁ ଗୋଟିଏ ଇସାରା କରୁଛି ଯେ ଆମେରିକାକୁ ଏ ଟାରିଫ ଯୁଦ୍ଧ ମହଙ୍ଗା ପଡ଼ିପାରେ, କାରଣ ବିଶ୍ୱର ପ୍ରମୁଖ ଶକ୍ତି ଏବେ ଆମେରିକା ବିରୋଧରେ ଅଛନ୍ତି। ଯେଉଁପରି ଭାବରେ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି ଭାରତ ବିରୋଧରେ, 25% ଟିକସ, ତାପରେ ପୁଣି ଥରେ 25%, ମାନେ ମୋଟ 50% ଟିକସ ବର୍ତ୍ତମାନ ଭାରତ ବିରୋଧରେ ଲାଗୁ କରାଯାଇଛି। ଅନ୍ୟପକ୍ଷରେ ଭାରତ ବି ଏହାର ମୁହଁତୋଡ଼ ଜବାବ ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି।